ଯାକର ନ୍ୟୁଜ୍ ପଢୁଛ, କିନ୍ତୁ ଏ ଘରେ କ'ଣ ଚାଲିଛି ତାର ବି ଟିକେ ନ୍ୟୁଜ୍ ରଖ ଦିଅର ବାବୁ।
ମାନେ?
ମାନେ ମୁଁ ଶୁଣିବାକୁ ପାଇଲି କୁଆଡ଼େ ଗୁଞ୍ଜନ ତମକୁ ଉଦ୍ଭବ ବୋଲି ମାନିବାକୁ ପ୍ରସ୍ତୁତ ନୁହେଁ। I mean, ସେ କୁଆଡ଼େ ତମକୁ ଡାଉଟ୍ କରୁଛି।
ଏ ଖବର ତ ପୁରୁଣା, ମୁଁ ଜାଣିଛି।
ଆଚ୍ଛା, ଏଇ କଥାଟା ବି ଜାଣିଛ, ଚୁମକି ଗୁଞ୍ଜନକୁ ତମ ବିଷୟରେ ନାନା କଥା କହି ଉସ୍କଉଛି ବୋଲି?
ଜାଣିଛି।
ଆରେ ବା, ତମକୁ ତ ସବୁ ଖବର ମାଲୁମ। ଏଠି ବସି ବସି ତମେ ସବୁ କଥା ଜାଣି ଯାଉଛ। ମତେ ତ ଲାଗୁଛି ତମକୁ ବୋଧେ କିଛି ଗୋଟେ ମ୍ୟାଜିକ୍ ଜଣା ଅଛି। ଶୁଣ, ମତେ ବି କିଛି ଶିଖେଇ ଦିଅ ନା।
ଦେଖ କାବ୍ୟା, ମୁଁ ସେମିତି କିଛି ମ୍ୟାଜିକ୍ ଜାଣିନି।
କାହିଁକି ମତେ ମିଛ କହୁଛ ଦିଅର ବାବୁ? ତମକୁ ତ ମ୍ୟାଜିକ୍ ଜଣା ଅଛି। ଏଇ ଦେଖୁନ, ତମେ ରୁମ୍ରେ ଅଛ ଆଉ ପଛରୁ କିଏ ଗୋଟେ ଆସି ମତେ ହିଟ୍ କରୁଛି, ଆଉ ସିଏ ବି ସେତେବେଳେ ଯେତେବେଳେ ଘରର ସବୁ କବାଟ ଝରକା ବନ୍ଦ ଅଛି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ତମକୁ ମାରିଛି?
କିଏ ଜାଣିଛି, କିନ୍ତୁ ଗୋଟେ କଥା ଜାଣିପାରୁଛି ଯେ ଯେବେଠୁ ତମେ ଗାୟବ ହେଇଗଲା, ଏ ଘରକୁ ପୁଣି ଫେରି ଆସିଲ, ସେବେଠୁ ଏ ଘରେ ଗୋଟେ ପରେ ଗୋଟେ ଅଦ୍ଭୁତ ଘଟଣା ଘଟି ଚାଲିଛି।
ତମେ ବି ତ ଅଦ୍ଭୁତ, ସେଇଥିପାଇଁ ସବୁ ଏମିତି ଅଜବ କଥା କହୁଛ।
ହଉ ଛାଡ଼ ସେସବୁ କଥା, ଆଉ ମୁଁ ଯାହା କହୁଛି ସେଟାକୁ ଟିକେ ମନ ଦେଇକି ଶୁଣ। ଶୁଣ, ସେ ଗୁଞ୍ଜନଠୁ ଟିକେ ଦୂରେଇକି ରୁହ। ସେ କାହାକୁ ଡାଉଟ୍ କରେନି, କିନ୍ତୁ ଥରେ ଯଦି ସେ କାହାକୁ ଡାଉଟ୍ କଲା ତାହେଲେ ପୁରାପୁରି ତା ପଛରେ ପଡ଼ିଯାଏ। ଆଉ ଏବେ ସେ ତମ ପଛରେ ପଡ଼ିଯିବ, ଏହା ପ୍ରୁଭ୍ କରିବାକୁ ଯେ ତମେ ରିଅଲ ଉଦ୍ଭବ ନୁହଁ।
ଏମିତିରେ ତ ଏ ଗୁଞ୍ଜନ ମତେ ଯାହା କରୁଛି, ତା ସାଙ୍ଗକୁ ଏ ଚୁମକି ଆସି ପହଞ୍ଚିଗଲାଣି, ଆଉ ତା ପଛକୁ ପୁଣି ଏ ପାଗେଳି। ହେ ପ୍ରଭୁ, ତମେ ମୋ ଚେହେରା ସେ ଡକ୍ଟର ଉଦ୍ଭବ ଭଳିଆ କାହିଁ କଲ? ସେମିତି ହେଇନଥିଲେ ନା ମତେ ରଞ୍ଜିତ ଭାଇ ଧରିଥାନ୍ତା, ନା ଏଠିକି ନକଲି ଡକ୍ଟର ଉଦ୍ଭବ ବନେଇ ପଠେଇଥାନ୍ତା, ନା ମୁଁ ଏମିତି ହରଡ଼ ଘଣାରେ ପଡ଼ିଥାନ୍ତି।
संकट काट मिटे सब पीरा, जो सुमिरो हनुमत बल बीरा। ହେ ବଜରଙ୍ଗବଲି, ସେ ଦେବିକା ରୂପୀ ବିପଦ ମୋ ଜୀବନରୁ ଚାଲି ଯାଇଥିଲା, ପୁଣି କାହିଁ ତାକୁ ମୋ ଜୀବନରୁ ଠେଲିଦେଲ? ମତେ ବଞ୍ଚା ପ୍ରଭୁ। ତାକୁ ଭାଇ ମୁଁ ବେକରେ ଫାଶୀ ଲଗେଇବାକୁ ଚାହୁଁନି, ବୁଝୁନ କାହିଁ?
କଣ ଏମିତି ଗୁଣୁ ଗୁଣୁ ହଉଛୁ କିରେ ନନ୍ଦୁ? କଣ ହେଇଛି କିରେ ତୋର? ତୁ କଣ ଆଜି ରୁମରୁ ବାହାରନୁ?
ଅପାଲୋ, ଜୀବନ ମରଣ ସମସ୍ୟା ପରା।
କଣ ହେଇଛି ତୋର?
ପିଇସା ସେ ଡାହାଣୀ ଦେବିକା ସାଙ୍ଗରେ ମୋ ବାହାଘର କରିଦେବାକୁ ବସୁଛନ୍ତି, ଆଉ କହୁଛନ୍ତି ଅଭିରାଜ ସାର୍ କୁଆଡ଼େ ମରିବାକୁ ସେ କଥା କହିକି ଯାଇଛନ୍ତି, ଆଉ ବାହାଘର ପରେ ତାଙ୍କ ସବୁ ସମ୍ପତ୍ତି କୁଆଡ଼େ ମୋ ନାଁରେ ହେଇଯିବ।
ହଁ, ଏଇ କଥା ବା ମୁଁ ଟିକେ ଟିକେ ଜାଣିଛି, ତୋ ପିଇସା କହୁଥିଲେ।
ଯେ ଜାଣିଥିଲେ ମତେ କହିଲୁ।
ଇରେ, କହିବି ବୋଲି ଭାବିଥିଲି, ହେଲେ ତୁ ବା ଗୁଞ୍ଜନଙ୍କ କାମରେ ବ୍ୟସ୍ତ ଥିଲୁ।
ଓହୋ।
ଆଗରୁ କହିଥିଲେ ସିନା ମୁଁ ଗୁଞ୍ଜନ ସାଙ୍ଗେ ପରାମର୍ଶ କରିଥାନ୍ତି।
ଏବେ ତାଙ୍କୁ ପଚାରୁନୁ।
କାଇଁ ନା କାଇଁ, ପିଇସା କହୁଥିଲେ ସେ କଞ୍ଚା ଡାହାଣୀ କୁଆଡ଼େ ଆଜି ଏଠିକି ଆସୁଛି ବାହାଘର ପ୍ରସ୍ତାବ ନେଇ। ଆମ ପିଇସା ତାର ସବୁ ଦାୟିତ୍ୱ ନେଇଛନ୍ତି। ମୁଁ ଏଇନା କଣ କରିବି, କୁଆଡ଼େ ଯିବି? ମୁଁ ମଲିଲୋ ଅପା।
ଇରେ ନନ୍ଦୁ, ତୁ କଣ ଏମିତି କହୁଛୁ? ତୁ ବା ସେତେବେଳେ ଦେବୀକା ଆଡକୁ ଟିକେ ଟିକେ ଢଳିଥିଲୁ।
ଦେଖେ, ସେଇଟା ମୋ ଭ୍ରମ ଥିଲା। ଏଇନା ମୋ ଭ୍ରମ ଦୂର ହେଇଯାଇଛି।
ଭଲ ତ, ସନ୍ଦେହ ଦୂର ହେଇଗଲା। ଏବେ ତ ସିଏ ନିଜେ ତୋ ଆଡକୁ ଆଉଛନ୍ତି।
ମୁଁ ଆଉ କଣ କରିବି? ଯାଇକି ନଈକି ପୋଖରୀ ଡେଇଁ ପଡ଼ିବି? ନାଇଁ, କସ୍ମିନ କାଳେ ମୁଁ ତାକୁ ବାହା ହେଇ ପାରିବିନି। ଆଲୋ, ସିଏ କୋଉଠି, ମୁଁ କୋଉଠି?
ତାହେଲେ ଏବେ କଣ କରିବୁ?
ଠାକୁରଙ୍କୁ ଡାକିବା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ। ସେ ହିଁ ମତେ ରକ୍ଷା କରିପାରିବେ।
ଆଉ ହେଲା, ତୁ ଠାକୁରଙ୍କୁ ଡାକୁଥା, ମୁଁ ତ ଖାଇବା ଏଇଠିକି ପଠେଇ ଦଉଛି। ହେଲା।
ଏ ବଜରଙ୍ଗବଲି, ଏ ପ୍ରଭୁ, ମତେ ରକ୍ଷା କର। ମୁଁ କଣ କରିବି ଏଇନା? ବୁଝ।
ମା, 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 ମୋର ଆଜି ତ ହାତ ରନ୍ଧା ଖାଇବାକୁ ବହୁତ ଇଚ୍ଛା ହଉଛି।
ମୋ ଧନଟା, କଣ ଖାଇବୁ ବାପା?
ତୁ ଯେଉଁ ସ୍ପେଶାଲ ଭେଜ ବିରିୟାନୀ କରୁ, ମୁଁ ବହୁତ ଦିନ ହେଲା ଖାଇନି।
ଏଇ କଥା, ମୋ ଧନ ଆଜି କେତେ ଦିନ ପରେ ମୋ ହାତ ରୋଷେଇ ଖାଇବାକୁ ମନ କରିଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ତୋ ପାଇଁ ବଢିଆ କରି ବନେଇଦେବି। ଆଗ ତ ଖାଇବା, ଆଉ ସବୁ କାମ ପରେ।
Thank you ମା।
ହଉ।
କଣ ହେଲା ରେ, ଅବେଳାରେ ଫୋନ କରୁଛୁ? ତତେ ପୁରା ମନା କରିଥିଲି।
ମନା କରିଥିଲ ସତ, କିନ୍ତୁ ଏଠି ମୋ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। ଦେଖ ଭାଇ, ମୋର ଯଦି କିଛି ହୁଏ ତାହେଲେ ମୁଁ ତମ ମୁଣ୍ଡଟାକୁ ବି ରଖିବିନି।
ଆହା ବାପା, ରାଗୁଛୁ କାହିଁକି? ଯାହା କହିବାର କଥା ଧୀରେ ସୁସ୍ଥେ କହ।
ଆରେ ଭାଇ, ଏଠି ଗୁଞ୍ଜନ ମୋ ହାତରେ ସର୍ଜରୀ କରିବା ପାଇଁ ବାହାରିଲାଣି। ମୁଁ ସେସବୁ କାମ କେମିତି କରିବି? ଆରେ, ଏମିତି ଚୁପ୍ ରହୁଛୁ କଣ? କଣଟା କରିବି ମତେ କୁହ।
ଆରେ, ତତେ କିଏ କହୁଥିଲା ଏତେ ଜଲ୍ଦି ଠିକ ହେଇଯିବାକୁ? ଆରେ, କିଛି ମନେ ନାହିଁ ବୋଲି ଆଉ କିଛି ଦିନ ଡ୍ରାମା କରିଥାନ୍ତୁ, ମୁଁ ତା ଭିତରେ ଗୋଟେ କଣ ପ୍ଲାନ୍ କରିଥାନ୍ତି।
ଏ ଭାଇ, ତମର ସବୁ ପ୍ଲାନ୍ ନା ସେ ଝିଅ ପୁରା ବିଗାଡ଼ି ଦଉଛି। ସେ ସିନା ଏମିତି ନିରୀହ ଦିଶୁଛି, କିନ୍ତୁ ତା ବ୍ରେନ୍ଟା ସାଙ୍ଗେ ସାଙ୍ଗେ ହେଇକି ଚାଲିଛି। ଦେଖ ଭାଇ, ମୁଁ ତାକୁ ଆଦୌ ପାରିବିନି। ମୁଁ ଏଠୁ କଟୁଛି।
ହଁ, ସେ କାମ କରନା, ସେ କାମ କରନା ବାପା, ମୁଁ କିଛି ଗୋଟେ କରୁଛି। ଆଚ୍ଛା ଶୁଣୁ, ସର୍ଜରୀ କେବେ?
ଆରେ, ସେ କାଲି ପାଇଁ ପ୍ଲାନିଂ କରୁଛି।
ଶୁଣୁ, ତୁ ଆଉ 2 ଦିନ ଘୁଞ୍ଚେଇ ଦେ, କିଛି ଗୋଟେ ବାହାନା କରିକି ଘୁଞ୍ଚା, ତା ଭିତରେ ମୁଁ ଦେଖୁଛି।
ଏ ଭାଇ, ତମେ ଯାହା ହେଲେ କିଛି ଗୋଟେ କର ଜଲ୍ଦି, ନହେଲେ ମୁଁ ଫସିବା ଆଗରୁ ଏଠୁ କଟିଯିବି।
ଆରେ, ତତେ ମୁଁ ଜମା ଫସେଇବିନି, ମୋ ଉପରେ ଭରସା ରଖ। ବାସ୍, ତୁ 2 ଦିନ ସମ୍ଭାଳି ନେ, ତା ଭିତରେ କଣ ହଉଛି ମତେ ଖବର ଦଉଥା, ମୁଁ ସବୁ ସମ୍ଭାଳି ନେବି। ହେଲା, ରଖୁଛି। ହଁ। ଏ ଗୁଞ୍ଜନ ପାଟିରୁ କଥା ବାହାରୁ ନଥିଲା। ଯେବେଠୁ ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଲଢ଼େଇ କଲାଣି, ତା ବ୍ରେନ୍ଟା ପୁରା ରକେଟ ଭଳିଆ ସାଇଁ ସାଇଁ ଚାଲୁଛି, ପୁରା ଗୁଇନ୍ଦା ପାଲଟି ଗଲାଣି। କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ମାତ୍ର ଏ ସର୍ଜରୀ ମାମଲାଟା ତା ଆଗରୁ ଫିଟ୍ କରିବାକୁ ପଡ଼ିବ, ନହେଲେ ରାଜା ଯଦି ସେଠୁ ଲୁଚି ଖସିଯାଏ ତାହେଲେ ମୋ କାମ ସବୁ ଓଲଟା ପାଲଟା ହେଇଯିବ।
ସେପଟେ ନନ୍ଦୁର ଅବସ୍ଥା ଖରାପ ହେଲେ ତାର ଗୋଟେ କିଛି ବ୍ୟବସ୍ଥା କର।
ଆଲୋ, ତାର କଣ ବ୍ୟବସ୍ଥା କରିବି? ତାର ପା ଭାଗ୍ୟ ଖୋଲି ଯାଇଛି। ଅଭିରାଜ ବାବୁ କୋଟି କୋଟି ଟଙ୍କାର ସମ୍ପତ୍ତି ଛାଡି ଯାଇଛନ୍ତି। ଯିଏ ଦେବିକାକୁ ବାହା ହବ, ସିଏ ସେସବୁ ସମ୍ପତ୍ତିର ମାଲିକ ହବ। ଆରେ, ଆମ ନନ୍ଦୁ ତ ବସି ବସି କୋଟିପତି ହେଇଯିବ।
ହେଲେ ତାର ବା ଦେବିକା ଠେଇ ମନ ନାହିଁ। ସାଧା ସିଧା ଗାଉଁଲି ଝିଅ ପସନ୍ଦ, ଯିଏ ଘରୁଆ ହେଇଥିବ।
ଆରେ, ଘରୁଆ ଝିଅ ଆଣିବ କଣ ଏଠି କାଞ୍ଚି କରିବ? ଆଲୋ, ଟିକେ ଭାବ, କୋଟି କୋଟି ଟଙ୍କାର ସମ୍ପତ୍ତି, ଗାଡି ଘୋଡ଼ା, ଚାକର ବାକର ସବୁ ମିଳିବ।
ହେଲେ?
ହେଲେ ଫେଲେ କିଛି ନାହିଁ। ମୁଁ ଯାହା କରୁଛି ଏ ଘରର ଭଲ ପାଇଁ କରୁଛି। ଦେଖ, ପଇସା ହାତକୁ ଆସିଲେ ପ୍ରକାଶ ଭାଇଙ୍କ ଚିକିତ୍ସା କରେଇ ହବ, ବିଭୁ ପ୍ରୀତିକି ପାଠ ପଢେଇ ହବ, ନହେଲେ ସେମାନଙ୍କ ପାଇଁ ଅନ୍ୟ କିଛି ସଂସ୍ଥା ଖୋଲି ହବ। ତା ସାଙ୍ଗକୁ ଅପା ଆଉ ବୋଉ କଥା ଟିକେ ଭାବ। ତା ଛଡା ଆମର ବୁଢା ବୁଢୀ ବେଳ କଥା ଟିକେ ଭାବେ। ହଉ, ତୁ ଆଉ ବେଶୀ ଚିନ୍ତା କରି ତୋ ମୁଣ୍ଡକୁ କଷ୍ଟ ଦେ ନା। ଚିନ୍ତା କରିବା କାମ ମୋର। ମତେ ଭାରି ଭୋକ ହେଲାଣି, ଗଲୁ କଣ ଦିଟା ଖାଇବାକୁ ତୁ ଯା। ଯା ବା। ସେପଟେ ରାଜା, ଏପଟେ ନନ୍ଦୁ, ବଡ଼ ବିଷମ ସମସ୍ୟା। ରଣଜିତ, କିଛି ଗୋଟେ କର, କିଛି ତ କରିବାକୁ ହବ।
ମା, ଆପଣ କାହିଁକି ଏତେ କଷ୍ଟ କରୁଛନ୍ତି? ମତେ କହିଥିଲେ ମୁଁ କରିଦେଇନଥାନ୍ତି?
କେମିତି କହିଥାନ୍ତି ଗୁଞ୍ଜନ? ଏତେ ଦିନ ପରେ ମୋ ପୁଅ ମୋ ହାତ ରନ୍ଧା ଖାଇବାକୁ ମନ କରିଛି। ଏତିକି କଷ୍ଟ ମୁଁ କରିପାରିବିନି?
ମା, ଆପଣ ମତେ ଗୋଟେ ହେଲ୍ପ କରିବେ?
କ'ଣ କହୁନୁ?
ଏ ଡିଶ୍ଟା ମୁଁ ବନେଇ ଦଉଛି। ଆପଣ ଆପଣଙ୍କ ପୁଅକୁ ଖାଇବାକୁ ଦେଇ କହିବେ ଯେ ଏଇଟା ଆପଣ ବନେଇଛନ୍ତି।
କ'ଣ ପାଇଁ କହୁଛୁ?
ସେମିତି କଲେ ଆମେ ଜାଣିପାରିବା ସେ ଆପଣଙ୍କ ହାତ ରନ୍ଧା ରୋଷେଇର ଟେଷ୍ଟ ଜାଣିପାରୁଛନ୍ତି କି ନାହିଁ।
ଇଏ କି କଥା କହୁଛୁ? ହଁ, ଶୁଣ, ଯଦି ତା ଉପରେ ତୋର ସନ୍ଦେହ ହଉଛି, ଆଗ ତୁ ତୋ ମନର ଚିକିତ୍ସା କର। ମତେ ନେଇ ମୋ ପୁଅ ସାଙ୍ଗରେ ପରୀକ୍ଷା କର ନା। ମୁଁ ତା ମା, ସେ ମୋ ପୁଅ, ବୁଝୁଛୁ ତ? ତୁ ଏବେ ଏଠୁ ଯା, ମତେ ମୋ ପୁଅ ପାଇଁ ରୋଷେଇ କରିବାକୁ ଦେ।
ଡାର୍ଲିଂ, ମୁଁ ତୁମ ଉଦ୍ଭବ ପରା, ବିଶ୍ୱାସ ତ କର।
ଆଉ ଥରେ ଯଦି ମୋତେ ଡାର୍ଲିଂ ବୋଲି କହିବ, ମାରିକି ମୁହଁ ଫଟେଇଦେବି।
ବାପା, ଏ ନନ୍ଦିଘୋଷ ରଥ କୁଆଡେ ବାହାରିଛି କି ନନ୍ଦ କିଶୋର?
ଏଇ ଛକା ଏଠି ଯାଉଥିଲି।
ସାଙ୍ଗମାନଙ୍କୁ ବହୁତ ଦିନ ଦେଖା କରିନି ନା, ଦେଖା ସାକ୍ଷାତ।
ଏଇ କେହି ଜଣେ ତମକୁ ଦେଖା କରିବାକୁ ଏ ଘରକୁ ଆସୁଛି, ତମର ରହିବା ଉଚିତ କି ନୁହଁ?
ମୁଁ ତାକୁ ଦେଖା କରିପାରିବିନି।
ମାତ୍ର ମୁଁ ତାକୁ କଥା ଦେଇ ଦେଇଛି ରେ ଧନ। ପ୍ରକାଶ ଭାଇ ଆଉ ଅପାକୁ ମୁଁ ସବୁ କଥା କହିଦେଇଛି। ସେମାନଙ୍କର ମତ ଅଭିରାଜ ବାବୁଙ୍କର ଶେଷ ଇଚ୍ଛାକୁ ତୋର ସମ୍ମାନ ଦେବା ଉଚିତ।
ବିବେକ ତମକୁ ଟିକେ କରି ଖାଉନି? ମଉସା ମାଉସୀଙ୍କ ନିଜ ମତଲବ ପାଇଁ ମିଛ କଥା କହୁଛ। କଣ କହିଛ ତୁମେ?
କଣ କହିଛି?
କଣ କହିଛ ତୁମେ?
କହୁନୁ କଣ କହିଛି?
ଏଇଆ କହିଛ ତ, ଅଭିରାଜ ବାବୁଙ୍କ ଶେଷ ଇଚ୍ଛା ଅନୁସାରେ ନନ୍ଦୁର ବାହାଘର ପ୍ରସ୍ତାବ ନେଇ ଦେବିକା ଆସିଛି, ଏଇଆ କହିଛ ନା?
ହଁ, ଏଇଆ କହିଛି, ସେଇଟା ହିଁ ତ ସତ।
ନା ନା ନା, ସେଇଟା ସତ ନୁହଁ। ସତଟା ହଉଛି ତମକୁ ଏବେ ଖାଲି ଦେବିକାର ଘର, ସମ୍ପତ୍ତି, ଜାଗା ବାଡ଼ି ଏଇସବୁ ଦେଖା ହଉଛି। ତମେ ଭାବିଛ ବାହା ହେଲା ପରେ ସେସବୁ ମୋର ହେଇଯିବ, ଆଉ ତମେ ତ ବସିକି ପୁରା ମଉଜ ମଜଲିସ କରିବ ଆଉ, ନାଇଁ କି?
ରାମ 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 ରାମ, ବାପାରେ ମୁଁ ସେ କଥା କଳ୍ପନା ବି କରୁନି। ମୁଁ କାହିଁକି ସେସବୁ ବିଷୟରେ ଚିନ୍ତା କରିବି? ମୋର କୋଉ ଅଭାବ ଅଛି ଯେ ମୁଁ ପରଧନକୁ ଲୋଭ କରିବି? ବାପା, ବିଜନେସରେ ଯାହା ଲାଭ ମିଳୁଛି ସେଇଆକୁ ତ ଭୋଗ କରିବାକୁ ମୋ ଘରେ ଲୋକ ନାହାନ୍ତି।
ଥାଉ ଥାଉ ପଇସା, ଆଉ ସେ ଜଳ ଜଳ ମିଛ କଥା ଗୁଡ଼ା କୁହନା। ମୁଁ ଆଉ ସେ ଗାଉଁଲି ଅପାଠୁଆ ନନ୍ଦୁ ହେଇନାହିଁ ଯେ ତମେ ମତେ ଭଳେଇ ଦବ ଆଉ ମୁଁ ବୋକା ହେଇ ତମ କଥାରେ ଭଳିଯିବି।
କଣ ହେଇଛି କି? ତମର କୋଉ କଥା ପଡିଛି?
ଅପାଲୋ, ଦେବିକା ନାଁ ଶୁଣି ଲାଜ କରୁଛି।
ତୁ ତାହେଲେ ତାକୁ କାହିଁକି ଚିଡଉଛୁ?
ଅପାଲୋ, ମୁଁ ତାକୁ କହୁଥିଲି ମୁଣ୍ଡରେ ସାମ୍ପୁ ଲଗେଇ ଟିକେ ବାଳଟାକୁ ଫୁରୁ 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 କରିଦେ, ଦେହରେ ସେଣ୍ଟ ପକା, ନୂଆ ଡ୍ରେସ ପିନ୍ଧିଦେ, ଦେବିକା ଆସିଯିବ। ସେ ଲାଜ କରୁଛି।
ମୋର ସେସବୁ କରିବାର ନାହିଁ। ତମର ଯଦି ମନେ ହଉଛି ତମେ ଯାଇ ସେସବୁ କର।
ଆଜି ଯାଏ ତୁ ସେଇ କୁନି ପୁଅ ହେଇ ରହିଲୁ। ହଇରେ, ବାହାସାହା ହେଲୁ, ହେଲେ ମା ରୋଷେଇକି ଆଜି ଯାଏ ଲୋଭ।
ମା ହାତ ରୋଷେଇର ଟେଷ୍ଟ କ'ଣ ଆଉ କୋଉଠି ମିଳିବ? ଆରେ ଗୁଞ୍ଜନ, ଆସ ଆସ। ଆରେ ମା ବଢିଆ ବିରିୟାନୀ ବନେଇଛି, ତମେ ବି ଆସ ଖାଇବ।
ତମେ ଖାଅ, ଏଇଟା ତମ ପାଇଁ ବନା ହେଇଛି।
ଆରେ ନାଇଁ ଗୁଞ୍ଜନ, ମୁଁ ସମସ୍ତଙ୍କ ପାଇଁ ରୋଷେଇ କରିଛି। ଯା ମା, କାବ୍ୟା ଉଷାକୁ ଡାକିଦେ, ଆମେ ମିଶିକିରି ଖାଇବା। ଶ୍ୟାମ, ଆ ବାବା, ଆ ବସ। ଆଜି ମୁଁ ବିରିୟାନୀ ବନେଇଛି, ଭାଇ ସାଙ୍ଗରେ ବସି ଖା।
Wow, biryani, my good luck. Actually ଆଜି କାମ କମ୍ ଥିଲା, ସେଇଥିପାଇଁ ଜଲ୍ଦି ଚାଲି ଆସିଲି। ଆଉ ଆସୁ ଆସୁ ଏଠି ଆଣ୍ଟିଙ୍କ ହାତ ରନ୍ଧା ବିରିୟାନୀ ଖାଇବାକୁ ମିଳିଗଲା। That's great. ବୁଝିଲେ ଆଣ୍ଟି, ଆଜିକାଲି ପ୍ରଫେସନରେ ଟାଇମ୍କୁ ଷ୍ଟିକ୍ କରିବା ବହୁତ ବଡ଼ କଥା। ତମେ କ'ଣ କାମ କରୁଛ ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ତମେ ଠିକ୍ ସମୟରେ କାମ କରିବା। ଆଉ ଖାସ କରି ପେସେଣ୍ଟ ମାନେ ବହୁତ ତରତର, ସମସ୍ତଙ୍କର କାମ ଆଗ ହେବା ଦରକାର। ଆରେ ହଁ, ଟାଇମ୍ କଥା କହିବାରୁ ମନେ ପଡ଼ିଲା। ଆଚ୍ଛା ଉଦ୍ଭବ, ତୁ ରାଉରକେଲାର ଜଣେ ପେସେଣ୍ଟଙ୍କ ସର୍ଜରୀ ପାଇଁ ଆଗରୁ ଡେଟ୍ ଫିକ୍ସ କରିଥିଲୁ, ଆଉ ସେ ଡେଟ୍ଟା କାଲି ପଡ଼ୁଛି। ସେ ପେସେଣ୍ଟ ଭୁବନେଶ୍ୱର ଆସି ପହଞ୍ଚିଗଲେଣି, ତାଙ୍କର ସର୍ଜରୀ ହେବା ନିହାତି ଅର୍ଜେଣ୍ଟ।
ଆଚ୍ଛା, ତୁ କାଲି ହସ୍ପିଟାଲ ଆସିପାରିବୁ ତ? କ'ଣ କହିବି ତାଙ୍କୁ? ତୁ ସର୍ଜରୀ କରିବୁ ତ?
ପୁଅ, ଏବେ ତ ମଜା ବାହାରିବ। ତୁ ତ ଉଦ୍ଭବ ନୁହଁ, ଏବେ ମୁଁ ଦେଖିବି ତୁ ସର୍ଜରୀ କରିବୁ କେମିତି।
ଆଚ୍ଛା ଭାଇ, ତମେ 2 ଦିନ ପରେ ତା ଡେଟ୍ ଫିକ୍ସ କର, ମୁଁ ସେଦିନ ସର୍ଜରୀ କରିବି।